ଜଗତସିଂହପୁରରେ 2 ଦିନିଆ ସ୍ଥାନୀୟ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ସ୍ୱାତୀ ଏବଂ ୟୁଏସ୍ କନସଲଟାଣ୍ଟ ପକ୍ଷରୁ ଆୟୋଜିତ 2 ଦିନିଆ ଆଇନ ସାକ୍ଷରତା କର୍ମଶାଳା ଉଦଯାପିତ ହୋଇଯାଇଛି। ସହକାରୀ ଜିଲ୍ଲାପାଳ କୁମାରୀ କଳ୍ପିତା ଜେନା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହିଳାଙ୍କୁ ନେଇ ଆଇନ ଉପରେ ସଚେତନ କରିବା ପାଇଁ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ତାଲିମଦାତା ଭାବରେ ସୁଜାତା ମହାପାତ୍ର ଏବଂ ସତ୍ୟଜିତ ପ୍ରତିହାରୀ ଯୋଗଦେଇ ଘରୋଇ ହିଂସା, ବାଲ୍ୟ ବିବାହ, କନ୍ୟା ଭ୍ରୂଣ ହତ୍ୟା, ମାନବ ଚାଲାଣ ସମେତ ମହିଳାମାନଙ୍କ ସୁରକ୍ଷା ନିମନ୍ତେ ରହିଥିବା ବିଭିନ୍ନ ଆଇନ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଗ୍ରାମ୍ୟ ସ୍ତରରେ କିପରି ସଚେତନତା ବାର୍ତ୍ତା ପହଞ୍ଚି ପାରିବ ଏବଂ ମହିଳାମାନେ ଅଧିକରୁ ଅଧିକ ସଚେତନ ହୋଇପାରିବେ, ସେ ନେଇ ଗୁରୁତ୍ୱ ଦିଆଯାଇଥିଲା। ଏହି କର୍ମଶାଳାରେ ସ୍ଥାନୀୟ ସ୍ୱଧାର ଗୃହ, ଅଙ୍ଗନବାଡ଼ି କର୍ମୀ, ମହିଳା ଓକିଲ, ପଞ୍ଚାୟତ ପ୍ରତିନିଧି, ଏମ୍ବିକେ, ସିଆର୍ପି, ଏନ୍ଜିଓ କର୍ମକର୍ତ୍ତା ଆଦି ଯୋଗ ଦେଇଥିଲେ। ଉଦ୍ଯାପନୀ ସଭାରେ ଶ୍ରୀମତୀ ଅଂଶୁପା ସାହୁ, ପିଓ, ଶ୍ରୀମତୀ ନମିତା ରାଉତ, ଡିଏସ୍ଡବ୍ଲ୍ୟୁଓ, ଶ୍ରୀମତୀ ମୋନାଲିସା ଭଞ୍ଜ, ଡିସିପି ଉପସ୍ଥିତ ରହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଶେଷରେ ସତ୍ୟଜିତ ପ୍ରତିହାରୀ ଉପସ୍ଥିତ ଅତିଥି ଏବଂ ଅଂଶଗ୍ରହଣକାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାପା, ମା, ଭାଇ, ଭଉଣୀ, ପଡ଼ୋଶୀ, ନିଜର ଯଦି ବଡ଼ ଫ୍ୟାମିଲି ଅଛି, ସମସ୍ତଙ୍କ ସହଯୋଗ ମିଳୁଥିବ। କିନ୍ତୁ ମାଇକ୍ରୋ ଫ୍ୟାମିଲିରେ ସେତିକି ମିଳେନି। ଆମେ ଭାବୁ ଗୋଟେ ଛୋଟ ଫ୍ୟାମିଲି ହେଲେ ସବୁଥିରୁ ଆମକୁ ସୁଯୋଗ ମିଳିବ ବୋଲି, କିନ୍ତୁ ସେଟା ନୁହେଁ। ମେଣ୍ଟାଲି ସପୋର୍ଟ ମିଳେନି ଆମକୁ। ପାରିବାରିକ ସେଇଟା ଆମେ ଅନୁଭବ କରୁଛୁ। ଏଇଟାରୁ ମୁଁ ବି ଅନୁଭବ କରେ, ଯଦି ମୋର ମାନେ ଜଏଣ୍ଟ ଫ୍ୟାମିଲି ଥାନ୍ତା, ସେଇଥିରୁ ଅନ୍ୟମାନେ ବି, ମୋ ସ୍ୱାମୀ ବି ଶିଖନ୍ତେ କେମିତି ମାନେ ପୁଅକୁ ଆଶା ନ କରି ଯଦି ଜଣେ ହେଇଛି ଗୋଟେ ଝିଅ, ତାକୁ କେମିତି ଆମେ ସହାୟ ହେବା। ଅନୁଭବ କରେ ଲାଷ୍ଟ ଲାଇଫ୍ ମୁଁ ଜାଣେନି ଏଇଟା କ'ଣ ହବ ମୋର। ତ ଏଇଥିରେ ଆମେ ବି ୟୁଟିଲାଇଜ୍ କରିପାରୁନି ଆମର ଲିଗାଲି କ'ଣ କ'ଣ କରିବି ମୁଁ ମୋ ଝିଅ ପାଇଁ, ମୋ ପରିବାର ପାଇଁ, ମୁଁ ଜାଣିନି। ବାର୍ଦ୍ଧକ୍ୟର ଶେଷ ଅବସ୍ଥା। ତେଣୁକି ଏଇ ସମୟରେ ଝିଅଟି ଯଦି ଉପଯୁକ୍ତ ହେଇଥିବ, ତାହେଲେ ସିଏ ଆମର ନିହାତି କେୟାର ନେବ। ଆଉ ତ ମୁଁ ଅଧିକ ଜାଣେନି ଲିଗାଲ ଲିଟରେସି ଉପରେ। ସବୁବେଳେ ଆମେ ପାଠ ପଢ଼ି ସାରିଲା ପରେ ବି ଆମେ କିଛି କିଛି ଖୁବ୍ କମ୍ ଜାଣିଛୁ ଭଳିଆ ଲାଗେ। ସେଥିପାଇଁ ଆମକୁ ସହଯୋଗ କରିବା ପାଇଁ ଆମର ଅଛନ୍ତି ଲିଗାଲ ମାନେ ସପୋର୍ଟ କରିବା ପାଇଁ ଆମର ଏଥିରେ ବି ଅଛନ୍ତି ଆମର ସୁଷମା ଅପାଙ୍କ ଭଳିଆ। ସେମାନେ ବହୁତ ସ୍ନେହୀ। ମୁଁ ଦିନେ 2 ଦିନ ଭିତରେ ମିଶିଛି, ଜାଣିଛି। ସେ ସୁନ୍ଦର ଭାବରେ ଗୋଟେ ଦୁଇଟା ଉଦାହରଣ ଦେଇକରି ଯେଉଁଗୁଡ଼ା ବି କହିଛନ୍ତି, ବହୁତ ମନଛୁଆଁ। ଆଉ ସେଗୁଡ଼ାକୁ ଆମେ ସମାଜକୁ କେମିତି ବଦଳେଇ ଦେବା ଭଳିଆ ପ୍ରୟାସ କରିପାରିବୁ ନାହିଁ, କିନ୍ତୁ ଇଚ୍ଛା କରିବୁ ଯେ ସମସ୍ତଙ୍କୁ ଚେଞ୍ଜ କେମିତି କରିପାରିବୁ। ସମୟର ଆଉ ପ୍ରଭାବରେ ସମସ୍ତେ ଆମେ ଭାରାକ୍ରାନ୍ତ, ସମସ୍ତେ କର୍ମର ଚାପରେ ଆମେ ମାନେ ପ୍ରସ୍ତୁତ ହେଇଯାଉଛୁ, କିନ୍ତୁ ଲିଗାଲଟାକୁ ଆମେ ଦେଖିପାରୁନେ, ସେଇଟା ପଛକୁ ରହିଯାଉଛି। ଲିଗାଲଟାକୁ ଆମେ ଦଉନେ, ଖାଲି କର୍ତ୍ତବ୍ୟଟା, ଡ୍ୟୁଟିଟାକୁ ସମ୍ପାଦନ କରିଦେଲେ ଆମେ ଭାବୁଛେ ଆମର ଅଧିକାର ମିଳିଗଲା ବୋଲି। କିନ୍ତୁ ଆମେ ଗୁରୁତ୍ୱ ଦେଇନେ କେବେ ବି ଆମର ଅଧିକାର କ'ଣ, ଆମର କ'ଣ ଆଇନଗତ ସୁରକ୍ଷା ଅଛି, ଆଇନଗତ କ'ଣ ଅଛି। ସେଇଥିରୁ ଆସିବ କିଶୋରୀ ବାଳିକାମାନଙ୍କ ପ୍ରୋଗ୍ରାମ। ମ୍ୟାଡ଼ାମ ଯଦି କହିଲେ, ଛୋଟ ଶିଶୁଟି ଯେଉଁ ଅଧିକାର ଅଛି, ସେ ମାନେ ସ୍ୱାଭାବିକ ଭାବିକି ତାର ବଞ୍ଚିବାର ଅଧିକାର, ତାର ପାଠ ପଢ଼ିବାର ଶିଖି ଅଧିକାର, ତାର ବଞ୍ଚିବାର ଅଧିକାର, ସେସବୁ ସହିତ କିଶୋରୀ ବାଳିକାର ବି ସେମିତି ଅଧିକାର କିଛି ଅଛି, ମହିଳାମାନଙ୍କର ବି ଅଧିକାର ଅଛି। ମୁଁ ଆଜି ଅସୁସ୍ଥ ଅଛି, ମୁଁ ତେଣୁ ଟିକେ କହିପାରୁନି।
ମ୍ୟାଡ଼ାମ, ବହୁତ ବଢ଼ିଆ କହୁଥିଲେ। Madam, thank you so much. ଆମେ ଅନୁଷ୍ଠାନ
ଜଗତସିଂହପୁର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।